ତ ଆଜି କରିବା ଭେଣ୍ଡିର ଗୋଟେ ନୂଆ ରେସିପି। ଦେଖନ୍ତୁ, ଭେଣ୍ଡିକୁ ପ୍ରଥମେ ଚାରିଟା ଫାଳ କରି କାଟିବା ଧୀରେ ଧୀରେ, ପୁରା ଲାଷ୍ଟ ପର୍ଯ୍ୟନ୍ତ କାଟିବେନି। ତାପରେ ସବୁତକ ଭେଣ୍ଡି ସେମିତି ଠକ୍ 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 କରିକିନା କାଟିଦେବା। ତାପରେ ମସଲା ଗୋଳେଇବା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ଗରମ ମସଲା, ଚିକେନ୍ ମସଲା ଆଉ ଟିକେ ସବଜି ମସଲା। ତ ଏବେ ଭେଣ୍ଡି ଭିତରେ ସେ ମସଲା ଗୁଡ଼ାକ ପୁରା ଭଲ ଭାବରେ ମିକ୍ସ କରିକି ଭିତରେ ସବୁ ଯାକ ରଖିବା। ମସଲା ପୁରା ଭର୍ତ୍ତି କରିଦେବା ସବୁତକ ଭେଣ୍ଡିରେ, ଠକ୍ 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 କରି ଭର୍ତ୍ତି କରିଦେବା। ତାପରେ ଆମର ତ ଭେଣ୍ଡିର ମସଲା ମସ୍ତ ଲାଗିବ। ପୁରା ମସଲା ଭର୍ତ୍ତି କରିକି ନେକ୍ସଟ ଏବେ ଟିକେ ଅଧିକ ମସଲା କରିଦେଇଥିଲି, ସେଥିପାଇଁ ବାଇଗଣ ବି କାଟିଦେଲି। ତ ଦେଖନ୍ତୁ, ବାଇଗଣକୁ ବି ଭଲସେ କାଟିଦେବା। ତ ବାଇଗଣକୁ ଫଡ଼ା ଫଡ଼ା କରି କାଟିକି ମସଲା ପୁରାଇ ଦେଲେ। ଏବେ ନେକ୍ସଟ ଦେଖିବା, ଏବେ ତେଲ ଗରମ ହେଲା ପରେ ଏବେ ରଖିଦେବା ସବୁ ଗୁଡ଼ାକ। ଭେଣ୍ଡି ପକାଇଦେଲେ, ବାଇଗଣ ପକାଇଦେଲେ, ସାଇଡ଼୍ ସାଇଡ଼୍ କରି ପକାଇବେ, ମିଶେଇକି ପକାଇବେ। ଏବେ ମସ୍ତ ଭାଜିବେ ସ୍ଲୋ ଫ୍ଲେମ୍ରେ। ଆହା, କି ଲାଗିବ!